ନମସ୍କାର ଦର୍ଶକ ମାନେ, ସ୍ୱାଗତ କରୁଛେ ଆପଣମାନକେ ଜେକେଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଜେକେଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇଟା କୋଶଲି ମନି ଟଙ୍କା କଥା ଏପିସୋଡ଼। ଯେହେତୁ ମୁଇଁ କହିଦେଲି ଆପଣମାନକେ ଟଙ୍କା କଥା ବେଲେ ଟଙ୍କା କଥା ଖାଲି ହେବାଟା, ଆର୍ କିଛି କଥା ନିସେ। ତ ଟପିକ୍ ହଉଛେ ଗୋଟେ ବଡ଼ ନିୟମ ଲଗେଇଛେ RBI ଆଉ NPCI। RBI ହଉଛେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, NPCI ହଉଛେ National Payment Corporation of India। ଇଟା ଗୋଟେ ଦୁଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ଏ, ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ଏ। ଏମାନେ ଯେତେ ଟ୍ରାଞ୍ଜାକ୍ସନ୍ ହଉଛେ, ଯେନ୍ ବ୍ୟାଙ୍କ ହଉଛେ, ଯେନ୍ ତମେ ପେଟିଏମ୍, ଫୋନ୍ପେ ୟୁଜ୍ କରୁଛ, ସେଥିରେ ଯେନ୍ ଟ୍ରାଞ୍ଜାକ୍ସନ୍ ହଉଛେ, ସେମାନେ ଏଥି ରେସ୍ପନ୍ସିବିଲିଟି ନେସନ୍। ତ ଏବେ କଥା ହେବା, ଯେନ୍ ପେଟିଏମ୍ ଚଲଉଛ, ଫୋନ୍ପେ ଚଲଉଛ, ଏଥିରେ କାଣା ହେସି? ପଇସାକେ ପଠାସ, ରିଚାର୍ଜ କରିପାରସ। ଇ ଗୋଟେ ମୋବାଇଲନୁ ଅଲଗା ମୋବାଇଲନେ ତମେ ପଇସା ପଠାସ, ରିଚାର୍ଜ କରସ, ଆର୍ ବି ବହୁତ ସାରା ସାମାନ ପତ୍ର ମାନେ ବି ଅନଲାଇନ୍ରୁ ଅର୍ଡ଼ର କରିପାରସ। ତ ଇଟା ତ ଗୋଟେ ବେସିକ୍ ଜିନିଷ ହେ। ମାତ୍ର ତାର ବ୍ୟାକଗ୍ରାଉଣ୍ଡରେ କାଣା ହଉଛି? ତମେ ପହଲା ବ୍ୟାଙ୍କ ଆକାଉଣ୍ଟ ଖୋଲସ, ପଛେ ମୋବାଇଲ୍ ନମ୍ବର ଯାଏସ ରେଜିଷ୍ଟର କରସ। ଏବେ ଯେନ୍ତା ମୁଇଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଖୋଲିଲି, ଆର୍ ହେନେ ଯିବି ଆର୍ ମୋବାଇଲ୍ ନମ୍ବର ମୋର୍ ଡାଲବି। ମୋବାଇଲ୍ ନମ୍ବର ଡାଲି ସାରିଲା ପରେ ମୁଇଁ କ୍ୟା କରବି? ଫୋନ୍ପେକେ ଯିବି, ମୋର୍ ମୋବାଇଲ୍ ନମ୍ବର ଡାଲବି, ପଛେ ମୋର୍ ବ୍ୟାଙ୍କକେ ସିଲେକ୍ଟ କରବି SBIକେ। ହେତିନେ ମୋକେ OTP ଆଇବା, ପଛେ ମୋକେ ମୋର୍ ଫୋନ୍ପେ ଗୋଟେ ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବା। ମାତ୍ର ମୋକେ ସେ ମୋବାଇଲ୍ ନମ୍ବର ମୋର୍ ମୋବାଇଲ୍ନେ ଲଗାବାକେ ପଡ଼ବା। ସେ ମୋବାଇଲ୍ନେ ଲଗାବାଟା ଜରୁରୀ ହେ। ଆର୍ ଗୋଟେ ମୋକେ UPI ନମ୍ବର ମିଲବା। UPI ବେଲେ କାଣା ହଉଛେ? ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ଯେତେବେଲେ ଫୋନ୍ପେ ଆର୍ ପେଟିଏମ୍, ଗୁଗଲ୍ ପେ ମାନେ ୟୁଜ୍ କରସ, ହେଟା ଗୋଟେ UPI ନମ୍ବର ଦେସି। UPI ନମ୍ବର ଯେନ୍ତା ଏବେ ତମେ ଭୀମ୍ ୟୁଜ୍ କରୁଛ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ଲିକେସନ୍ ହେ। NPCI ଗୋଟେ ଆପ୍ଲିକେସନ୍ ବନେଇଛେ, National Payment Corporation of India। ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ହେ ଭୀମ୍। ତ ଭୀମ୍ରେ ଯଦି ଆପଣମାନେ ୟୁଜ୍ କରିବେ ବେଲେ ତମର ମୋବାଇଲ୍ ନମ୍ବର @UPI ହେଇଯିବା। ଯେନ୍ତା ତମେ ଭାବ କି 79074737977 ହେଇଗଲା, ଗୋଟେ ନମ୍ବର ହେଇଗଲା। ତ ଇ ନମ୍ବରନେ କାଣା ହେବା? @UPI ଲାଗିଯିବା। ତ ଏବେ କାଣା ହଉଛେ କି ଇ ଯେନ୍ ମୋବାଇଲ୍ ନମ୍ବର ଅଛେ, ଇ ମୋବାଇଲ୍ ନମ୍ବର ମୋର୍ ମୋବାଇଲ୍ ଚଲଉଛେ, ମୋର୍ ଫୋନ୍ ଚାଲୁଛେ, UPI ବି ଚାଲୁଛେ। ବାକି ଇ କଥା ନାଇଁ ଭାବ, ଯଦି ତମର ମୋବାଇଲ୍ ନମ୍ବର ବନ୍ଦ ବି ହେଇଗଲା ବେଲେ ବି UPI ଚାଲବା। ତମର ମୋବାଇଲ୍ ନମ୍ବର ଯେନ୍ତା 90747977@UPI ଅଛେ, ହେଟା ନାଇଁ ହେତିନେ ଯଦି ହେଟା ତ ତମର ମୋବାଇଲ୍ ନମ୍ବର ତ ବ୍ୟାଙ୍କନେ ରେଜିଷ୍ଟର ଅଛି ନା, ତ ତମର ହେଇ ଆଇଡିନେ ଯଦି ପଠେଇଦେବା ଗୋଟେ ଲୋକ ବେଲେ ହେଇଯିବା ପଇସାର, କିଛି ଅସୁବିଧା ନାଇଁ ହେ। ଯେନ୍ତା ତମେ ଫୋନ୍ପେ ବି କ୍ଲିକ୍ କରବ ଆର୍ ତମର ମୋବାଇଲ୍ ନମ୍ବର ପଠେଇଦେବ, ଯେନ୍ ମୋବାଇଲ୍ ନମ୍ବର ତମର ୟୁଜ୍ ବି ନାଇଁ ହେବାର୍, ବନ୍ଦ ହେଇଗଲା ହେ ମୋବାଇଲ୍ ନମ୍ବର କି ହଜିଗଲା ନା, ବେଲେ ବି ତମେ ପଇସା ପଠେଇ ପାରବ ହେ ମୋବାଇଲ୍ନେ, କିଛି ଅସୁବିଧା ନାଇଁ ହେ। ହେ ମୋବାଇଲ୍ ନମ୍ବର ଯେହେତୁ ତମର ବ୍ୟାଙ୍କ ରେଜିଷ୍ଟର ଅଛି, ତ ତମର ବ୍ୟାଙ୍କନେ ପଇସା ପଡ଼ିଯିବା। ଦୁକାନ ବାଲେ କାଁ କରସନ୍ କି ମୋବାଇଲ୍ ନମ୍ବର ୟୁଜ୍ ନେଇ ହେଲେ ବି ସେଟା ଚାଲୁଥିସି ନା, କାଏଁ ସେ QR code scan କରୁଥିସନ୍, ହେଟା ତ ତାଙ୍କର ବ୍ୟାଙ୍କନେ ରେଜିଷ୍ଟର ଅଛି ନା ହେ ମୋବାଇଲ୍ ନମ୍ବର। ସେମାନେ ଭାବସନ୍ ଇ ମୋବାଇଲ୍ ନମ୍ବର ଆର୍ କେନ୍ ୟୁଜ୍ କରବା କେ ବଲସନ୍। ନିୟମ କାଣା ହଉଛେ କି ଏବେ ଯେନ୍ତା ATM, ଯେନ୍ତା ତମେ ସରି ଫୋନ୍ ଇଟା ଏୟାରଟେଲ୍ ହେଇଗଲା, ଜିଓ ହେଇଗଲା, ଏମାନେ 3 ମାସ ତକ୍ ଜଗସନ୍। 3 ମାସ ତକ୍ ଯଦି ହେ ମୋବାଇଲ୍ ନମ୍ବର ୟୁଜ୍ ନାଇଁ ହେବାର୍ ନା, ରିଚାର୍ଜ ନାଇଁ କରବାର୍ ନା, କିଛି ଗୋଟେ ରିଚାର୍ଜ ଫିଚାର୍ଜ କିଛି ଗୋଟେ ବି ନାଇଁ ହେବାର୍ ନା, ବେଲେ ହେ ମୋବାଇଲ୍କେ ବନ୍ଦ ନବ, ହେ ମୋବାଇଲ୍ ନମ୍ବରକେ ଡିଆକ୍ଟିଭ୍ କରିଦେସନ୍। ଡିଆକ୍ଟିଭେଟ୍ କରିଦଉଛନ୍, ମାତ୍ର ବ୍ୟାଙ୍କନେ ତ ହେ ମୋବାଇଲ୍ ନମ୍ବରକେ ଯାଇକରି ରେଜିଷ୍ଟର କରିଛନ୍ ନା। ମାତ୍ର ହେ ମୋବାଇଲ୍ ନମ୍ବରକେ ଯଦି ଅଲଗା ଲୋକ ଦେଇଦେଲେ ବେଲେ କେନ୍ତା ହେବା? ଏବେ ହେ ମୋବାଇଲ୍ ନମ୍ବରକେ ଅଲଗା ଲୋକ ଦେଇଦେଲେ ବେଲେ କାଣା ହେବା ଚନା କହ। ହେ ମୋବାଇଲ୍ ନମ୍ବରନେ ଯଦି ଅଲଗା ଲୋକ ଦେଇଦେଲେ ବେଲେ ହାତାକେ ପଇସା ପଲେଇ ଯିବା ନା। ଯେହେତୁ ହାତାରେ ବି ତ 9074737977 ପଲେଇଲା @UPI ବେଲେ ହେ ମୋବାଇଲ୍ ନମ୍ବର ତ ତାର୍ ନେ ଅଛି ନା, ହେ ବ୍ୟାଙ୍କନେ ରେଜିଷ୍ଟର କଲା ନା, ହେ ତାକେ ଗଲା ତାର ବ୍ୟାଙ୍କରେ ରେଜିଷ୍ଟର କଲା ନା। ତ ଏଥିରେ କେନ୍ତା ହଉଛେ, ଗୋଟେ ମୋବାଇଲ୍ ନମ୍ବରରେ ମତେ ଦୁଇ ଦୁଇଟା ବ୍ୟାଙ୍କ ରେଜିଷ୍ଟର ଅଛି, ଜାନି ନାଇଁ ପାରବାର୍ ନା କେନ୍ତି ପଠାବାଟା। ଯେନ୍ ମୋବାଇଲ୍ ନମ୍ବର ଆକ୍ଟିଭ୍ ଅଛି, ଯେନ୍ ମୋବାଇଲ୍ ମୁଇଁ ଧରୁଛେଁ, ହେତିନେ ପଲେଇ ଯିବା। ତ ତମେ ଏଥିନେ ଫସିଯିବ। ତ RBI ଆର୍ NPCI ବାଲା କି ଗୋଟେ ନିୟମ କରୁ, ଗୋଟେ ରୁଲ୍ ବନାଉଁ କି ଇ ଯେତେ ମୋବାଇଲ୍ ନମ୍ବର ଅଛେ ଯେନ୍ଟାକି ଡିଆକ୍ଟିଭେଟେଡ୍ ହେଇଗଲା ଆର୍ ଯେତେ ଫ୍ରଡ଼୍ ମାନେ ହଉଛେ, ହେ ମୋବାଇଲ୍ ନମ୍ବରକେ ପୁରା କଲେକ୍ଟ କରମୁ ଆର୍ ହେ ମୋବାଇଲ୍ ନମ୍ବରକେ ବ୍ୟାଙ୍କ ବାଲାକେ ଦେଇଦେମୁ କି ଇ ବ୍ୟାଙ୍କ ବାଲେ କ୍ୟା କରମେ, 1 ଏପ୍ରିଲ 2025 ଠାନୁ ଏଇଟା ନିୟମ ହେଲା କି ଇ ମୋବାଇଲ୍ ନମ୍ବର ଯେନ୍ଟା ଅଛେ ହେ ମୋବାଇଲ୍କେ ଦେମେ ଡିଆକ୍ଟିଭେଟ୍ କରି। ଯେନ୍ତା ତମେ ଭାବ କି ତମେ ଗୋଟେ ବ୍ୟାଙ୍କ ନେ ଯେତେ ଗୋଟେ ଡିଆକ୍ଟିଭେଟ୍ ବାଲା ମୋବାଇଲ୍ ନମ୍ବରକେ ତମେ ଏବେ ବି ବତେ ଏବେ ତମର ମୋବାଇଲ୍ ନମ୍ବର ଗୋଟେ ହଜିଗଲା ବେଲେ ତମେ ଯେସ ବ୍ୟାଙ୍କକେ କହିସ ଏଇ ମୋବାଇଲ୍ ନମ୍ବର ମୋର ବ୍ୟାଙ୍କ ଆକାଉଣ୍ଟ ନିକାଲି ଦିଅ କରି? ବହୁତ ଲୋକ ନେଇ କରନ୍ ହେତ୍କି, ପୁରା ହେତ୍କି ବ୍ୟାଙ୍କକେ ଯାଇକରି କାର ଲୋକ ହେତ୍କି ନେଇ ଭାବନ୍ ଫାଇନାନ୍ସିଆଲି। ତ ମୋର ଗୋଟେ ନିୟମ ହେ, ଯଦି ଆପଣମାନେ ମୋବାଇଲ୍ ନମ୍ବର ୟୁଜ୍ କରୁଥିଲେ ଆର୍ ହେ ମୋବାଇଲ୍ ନମ୍ବର ଏବେ ୟୁଜ୍ ନାଇଁ କରବାର୍ ନା, ଯାଇକରି ବ୍ୟାଙ୍କନେ ତମର ମୋବାଇଲ୍ ନମ୍ବର ଅପଡ଼େଟ୍ କରିଦିଅ। ମୋବାଇଲ୍ ନମ୍ବର ବି ଅପଡ଼େଟ୍ କରିଦିଅ, ନୂଆ ମୋବାଇଲ୍ ୟୁପିଆଇ ଚାଲୁ କରିଦିଅ। ପୁରୁଣା ମୋବାଇଲ୍ ଯେନ୍ଟା ୟୁଜ୍ ଏକା ନାଇଁ କରବାର୍ ନା, ବେଲେ ଅସୁବିଧା ହେଇଯିବା। 1 ଏପ୍ରିଲନୁ ସେଟା ବନ୍ଦ ହେଇଯିବା। ଏବେ RBI କହିଦେଲା, ବ୍ୟାଙ୍କକେ କହିଦେଲା କି ଭାଇ, ତମେ ଗୋଟେ କାମ କର, ଯେନ୍ ATM, ଯେନ୍ UPI, ଯେନ୍ ମୋବାଇଲ୍ ନମ୍ବର ୟୁଜ୍ ନାଇଁ ହେବା ନା ତମର ବ୍ୟାଙ୍କ ଥି ରେଜିଷ୍ଟର ଅଛେ, ହେ ମୋବାଇଲ୍ ନମ୍ବରକେ ବନ୍ଦ କରିଦିଅ। ବ୍ୟାଙ୍କ ଯଦି ହେ ମୋବାଇଲ୍ ନମ୍ବରକେ ଡିଆକ୍ଟିଭ୍ କରିଦେଲା, ତମର UPI ନାଇଁ କାମ କରେ ନା, ତମର ଫୋନ୍ପେ, ପେଟିଏମ୍ ନାଇଁ ଚାଲେ ନା। ତ ହେଥିଲାଗି ଗୋଟେ ଜିନିଷ ନିୟମ ଦରକାର। ତମର ମୋବାଇଲ୍ ନମ୍ବର ଚାଲୁଛେ, ତମର ମୋବାଇଲ୍ ନମ୍ବର ଆକ୍ଟିଭେଟ୍ ଅଛେ ବେଲେ ତମେ ଫୋନ୍ପେ, ପେଟିଏମ୍ ଚଲାଅ, ଅସୁବିଧା କିଛି ନାହିଁ। ଯଦି ତମେ ଇନ୍ତି ମୋବାଇଲ୍ ନମ୍ବର ୟୁଜ୍ କରୁଛ କି ଯେନ୍ଟାକି ତମେ ୟୁଜ୍ ଏକା ନାଇଁ କରବାର୍ ନା, ବାକି ତମର ଫୋନ୍ପେ ମାନେ ଚାଲୁଛେ ବେଲେ ହେଟା ବନ୍ଦ ହେଇଯିବା। ହେଲା, ଏଇଟା ଗୋଟେ ଅସୁବିଧାର ସମ୍ମୁଖୀନ ହେବା, ହେଥିଲାଗି ଏଇ ଜିନିଷଟା କରିଦିଅ। ଆଉ ଗୋଟେ ବଢ଼ିଆ ନିୟମ ହେ, ଗୋଟେ ବଢ଼ିଆ ବଡ଼ ନିୟମ କଥା କହୁଛେ। ଇ ଯେନ୍ UPI ତମେ ପଇସା ପଠାସ, ଯେନ୍ତା ଗୋଟେ ଲୋକକେ ମୁଇଁ ପଠାଲି, ଆର୍ ଗୋଟେ ଲୋକକେ ପଇସା ପଠାଲି, 2000 ଟଙ୍କା କି 5000 ଟଙ୍କା କି 10,000 ଟଙ୍କା, ମୋକେ 20 ଟଙ୍କା ବି ଦେବାକୁ ନାଇଁ ପଡ଼େ। ହେଥିର୍ ଚିନ୍ତା କିଛି ନାଇଁ ନା। ଏବେ ବି ହେଥିରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଫିସ୍ ନାଇଁ ଦେବାର୍। ହେଥିରେ କାଁ କରସି କି ଗଭର୍ଣ୍ଣମେଣ୍ଟ କାଣା କରସି, ଇଥିରେ ତମର ବ୍ୟାଙ୍କ ଏକା ଆକାଉଣ୍ଟ ବ୍ୟାକ୍ ଏଣ୍ଡ ନେ, ବ୍ୟାକ୍ ଏଣ୍ଡ ପଛ ବାଟେ ତମର ବ୍ୟାଙ୍କ ଏକା ପେମେଣ୍ଟ କରସି ହୋ। ଇ କଥା ନାଇଁ ଭାବ କି ନାଇଁ କରେ। ବ୍ୟାଙ୍କ ଏକା ପେମେଣ୍ଟ କରସି ତମର, ତମେ ନାଇଁ କର, କିନ୍ତୁ ତମକେ କିଛି ନାଇଁ ଦିଏ, ବ୍ୟାଙ୍କ ଏକା ନିଜେ ଫାଇନ୍ ଦେସି ବାଲା କଥା, ଟ୍ରାଞ୍ଜାକ୍ସନ୍ର ଫାଇନ୍ ଦେସି। ତ ହେଥିରେ କାଣା କରସି କି RBI subsidy ଦେଇ ଦଉଛେ ବ୍ୟାଙ୍କ ବାଲେ ମାନକେ, ତ ସେମାନେ ଫାଇଦା ଅଛେ ନା, ସବସିଡି ମିଲି ଯାଉଛେ ହେଥିଲାଗି। ତ କାଣା ହେଲା ଏବେ କି ଏ ସବସିଡି ଏବେ ବି ଅଛେ, ଅସୁବିଧା କିଛି ନାଇଁ ନା। ଏ ସବସିଡି ଏବେ ବି ଅଛେ, ଅସୁବିଧା କିଛି ନାଇଁ ହୁଏ। UPI ଟ୍ରାଞ୍ଜାକ୍ସନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାଇଁ ହୁଏ। ଏବେ ନିୟମ ହେବା କି ଯେନ୍ ତମେ ବ୍ୟାଙ୍କ ୱିଡ୍ରଲ୍ କରୁଛ, ଆଉ ଯଦି ତମେ ରୁପେ କରୁଥିଲ, ଭିସା କରୁଥିଲ, ଭିସା ହୋ ଫରେନ୍ରେ ଗଲେ କାମ କରସି ATM card ମାନେ, ହାଟା ମନ୍ତି ଏବେ ଟିକେ ପଇସା ବଢ଼ିଗଲା ନା। ଏବେ ପଇସା କେନ୍ତା ବଢ଼ିଗଲା? ପଇସା ବଢ଼ିଗଲା ବେଲେ କାଣା ହେଲା କି ଏବେ ଯେନ୍ତା ମୁଇଁ ଗୋଟେ JKT ନେ ଅଛେ, ମୋର୍ ହଉଛେ HDFC ବ୍ୟାଙ୍କ, HDFC ବ୍ୟାଙ୍କ ଅଛେ। ମୁଇଁ ଗଲି ଆର୍ ଷ୍ଟେଟ୍ ବ୍ୟାଙ୍କ, ମୋର୍ ପାଖେ ତ ଷ୍ଟେଟ୍ ବ୍ୟାଙ୍କ ଅଛେ ନା ହୋ, ଷ୍ଟେଟ୍ ବ୍ୟାଙ୍କ ATM card ନେ ଗଲି ଆର୍ ପଇସା ବାହାର କରବି। ମୋର୍ ବ୍ୟାଙ୍କ ଅଛେ HDFC, ମାତ୍ର ମୁଇଁ ଷ୍ଟେଟ୍ ବ୍ୟାଙ୍କର ସର୍ଭିସ୍ ୟୁଜ୍ କରିବି ବେଲେ ଷ୍ଟେଟ୍ ବ୍ୟାଙ୍କ ବାଲା ତ ମୋକେ HDFC ବାଲାକେ ପଇସା ମାଗବା ନା, ହୋ ତୋର ଗ୍ରାହକ ମାନେ ଆସିକରି ମୋର୍ ATM use କରବେ, ମୋକେ ତୁଇ ପଇସା ଦେ। ହେତି ପଇସା ଯେନ୍ଟା ହେଟା ବ୍ୟାଙ୍କ, HDFC ବ୍ୟାଙ୍କ ତମର୍ ବିହାଫ ନେ ସେ ଦଉଥିଲା। ଏବେ ହେଥିରେ କାଣା କଲା, ଅଗଲି 17 ଟଙ୍କା ଦଉଥିଲା, 17 ଟଙ୍କା ଦଉଥିଲା। ଏବେ କାଣା କରୁଛେ, ଏବେ ସେଟା 17 ଜାନେ 19 ଟଙ୍କା ହେଇଯିବା 1 ଏପ୍ରିଲ ଠାରୁ। ଏଇଟା ନିଷ୍ପତ୍ତି ଚାଲିଛେ। ତ 19 ଟଙ୍କା ହେଇଗଲା ବେଲେ ବ୍ୟାଙ୍କ ଭକୁଆ ନାଇଁ ସେ, ବ୍ୟାଙ୍କ ହେତ୍କି ଭକୁଆ ନାଇଁ ସେ, ତ ତାର୍ ହାତନୁ ପଇସା ନାଇଁ ଦିଏ, ତମର୍ନୁ କେନ୍ତା କରି କିନ୍ଦ୍ରେ କରି ତମର ଆକାଉଣ୍ଟନୁ ପଇସା ନେବା ହେଲା। ତ ଇଥିରେ ଗୋଟେ ଏମିତି ନିୟମ ଅଛେ। ଇଥିରେ କାଣା ହେବା କି ଯଦି ତମେ ବଡ଼ ବ୍ୟାଙ୍କ ୟୁଜ୍ ନାଇଁ କରବାର୍ ବେଲେ ପ୍ରୋବ୍ଲେମ୍ ହେଇଯିବା। ହେମାନର ATM ତ ଥୋଡ଼ି ନା ଅଛି ସବୁ ବାଟେ, ହେନ୍ତି ନାଇଁ ନା, ହେମାନର ତ ATM ତ ନେଇ ନା କୋଉ ଜାଗାତି, କମ୍ ଜାଗାତି ଅଛି। ଆର୍ ଗୋଟେ କଥା ଏଥିରେ, ଆର୍ ଗୋଟେ କଥା କି ଏଥିରେ ଗୋଟେ ନିୟମ ଅଛି। ଯେନ୍ତା ତମେ ଗୋଟେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ମେଟ୍ରୋପଲିଟାନ୍ ଏରିଆ, ମେଟ୍ରୋ ଏରିଆ ରହୁଛ, ମେଟ୍ରୋପଲିଟାନ୍ ଏରିଆ ରହୁଛ ବେଲେ ହେତିନେ କହେସି କି ଭାଇ, ତମେ ତିନ୍ ଥର ଅଲଗା ବ୍ୟାଙ୍କ ୟୁଜ୍ କରିପାର, ଅଲଗା ATM use କର, ଅଲଗା କମ୍ପାନୀ ବାଲା ATM। ତ ତମେ HDFC ଅଛି ବେଲେ ବି ତମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକେ ତିନ୍ ଥର ୟୁଜ୍ କରିପାରବ। ତିନ୍ ଥର ନୁ ଅଧିକା କରବ ବେଲେ ତମକେ ଫାଇନ୍ ଦେବାକୁ ପଡ଼ବା। ହେନ୍ତି ଆମର୍ ଏରିଆ ମନ୍ତି, ଯେନ୍ତା ଆମର୍ ଗାଁ ଗହଲି ଏରିଆ ମନ୍ତି ଯଦି ତମେ ପଇସା କାଢ଼ୁଛ ବେଲେ ଅସୁବିଧା ନାଇଁ, ସେ ପାଞ୍ଚ ଥର ତମେ କାଢ଼ି ପାରବ। ମୋର HDFC ATM ଥିଲା ବେଲେ ବି ମୁଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେ ପାଞ୍ଚ ଥର ବାହାର କରିପାରିବି, କୌଣସି ପ୍ରକାର ଅସୁବିଧା ନାଇଁ। ପାଞ୍ଚ ଥର ଅଧିକା କରିବେଲେ ତମକେ ଫାଇନ୍ ଦେବା ପଡ଼ବା, କିନ୍ଦରେ କରି ତମକେ HDFC ତମନୁ ପଇସା ନେବା, ଯେହେତୁ ତମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ତମେ ATM use କରୁଛ। ଆଉ ଗୋଟେ ନିୟମ ଅଛି, ଗୋଟେ କହୁଛେ କି ଏବେ ଯେନ୍ ରୂପେ ଡେବିଟ୍ କାର୍ଡ଼ ଥିଲା, ଯେନ୍ତା କହୁଛେ ରୂପେ ଡେବିଟ୍ କାର୍ଡ଼ ନେ ଯେନ୍ 40% ତାର ମାର୍କେଟ ଥିଲା ହୋ, ରୂପେ ଡେବିଟ୍ କାର୍ଡ଼କେ ବହୁତ ଆଗେ ବଢ଼ାବାକେ ଚେଷ୍ଟା କରୁଥିଲା ବ୍ୟାଙ୍କ, RBI ଗୋଟେ ନିୟମ ବନେଇଥିଲେ। ମାତ୍ର ଏବେ କାଣା ହେଲା, ଏବେ କାଣା କରୁଛେ କି ହେଦିନେ ସବସିଡି, ଯେନ୍ତା ଏବେ ତମେ ରୂପେ ଡେବିଟ୍ କାର୍ଡ଼ ନେ ମର୍ଚେଣ୍ଡାଇଜ୍ ନେ ଡିସକାଉଣ୍ଟ ମିଲୁଥିଲା, କେକେଟା ଆମେ ଘିନୁଥିଲ ବୋଲେ ହେଥିରେ ଡିସକାଉଣ୍ଟ, ଏବେ ଡିସକାଉଣ୍ଟ ମାନେ ଟିକେ ହେଥିନେ କମେଇ ଦେଲା ନା। ତ ଇଥିନେ ବି ତମକେ ଟ୍ରାଞ୍ଜାକ୍ସନ୍ର ଟିକେ ଚାର୍ଜେସ୍ ମାନେ ଦେଖିପାରେ। ତ ରୂପେ ଡେବିଟ୍ କାର୍ଡ଼ ୟୁଜ୍ କରୁଛ ବେଲେ ବି ଟିକେ ଟିକେ କର ଫ୍ରି ବାଲାନୁ ଟିକେ କର କମ୍ ହେବା। ଏଥିରେ ଟିକେ ପୁରା ଖୋଲା ଇନଫର୍ମେସନ୍ ନେଇ ମିଲବା। ମାତ୍ର ଭିସା କାର୍ଡ଼ ନଉଛ ବେଲେ ତ ପଇସା ଦଉଛ ନା ହେନ୍ତି ବି। ତ ଏଥିରେ ଗୋଟେ ଏମିତି ନିୟମ ଅଛି। ଆଉ ଗୋଟେ କଥା ହେ, ଏଥିରେ 23.48 ଲାଖ କରୋଡ଼ ଟ୍ରାଞ୍ଜାକ୍ସନ୍ ହେଇଛେ ହୋ 2025 ଜାନୁଆରୀ ତକ୍। ଏତ୍କି କୋଟିର 23.48 ଲାଖ କରୋଡ଼ ଟ୍ରାଞ୍ଜାକ୍ସନ୍ ହେଇଛେ। UPI 80% ଲୋକ ୟୁଜ୍ କରୁଛନ୍, ରିଟେଲର ମାନେ 80, ପୁରା ଟୋଟାଲ ରିଟେଲର ମାନଙ୍କ ଫାଇଦା ହଉଛେ ହୋ। 80% ଲୋକ ୟୁଜ୍ କରୁଛନ୍ ଆର୍ 20% ଲୋକ ହେ RTGS ଆରୁ ହେ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍। ଠିକ୍ ଅଛେ। ତ ନି ତ ଇଟା ଗୋଟେ ବଡ଼ ନିଷ୍ପତ୍ତି ଆଏ, ବଢ଼ିଆ ବି ଆଉ ଡିଜିଟାଲି ସବୁ ଟ୍ରାନ୍ସପାରେଣ୍ଟ ହଉଛେ, 2 ସେକେଣ୍ଡ ନେ 3 ସେକେଣ୍ଡ ନେ ପଇସା ପଠେଇ ପାରୁଛୁଁ, ଫୋନ୍ପେ ମାରି ଦଉଛୁଁ, ସବୁ ହେଇଯାଉଛେ, ଗୋଟେ ଭଲ୍ ହେ। ତ ଏଥିରେ ସବସିଡି ଦେଇଛେ, ମାତ୍ର ATM ରେ ତମର ଟିକେ ମେହେଙ୍ଗା ହେବା। ମିନି ଷ୍ଟେଟମେଣ୍ଟ ଯେନ୍ ବନଉଥିଲ କି ନି, 6 ଟଙ୍କା ଜାନେ ବୋଧେ ଏବେ 7 ଟଙ୍କା ହେଇଗଲାନ। ହଁ, 6 ଟଙ୍କା ଜାନେ 7 ଟଙ୍କା ହେଇଗଲାନ।
ତ ଇଟା ଏମିତି ନିୟମ ହେ। ତ ଦେଖ, ଏବେ ଆରୁ ପେଟିଏମ୍, ଫୋନ୍, ଆରୁ ଗୋଟେ କଥା ହେ, ଇ ଯେନ୍ ପେଟିଏମ୍, ଫୋନ୍ପେ କରୁଛ କି ନି, ସବକନୁ ବଡ଼ ମାର୍କେଟ ସେୟାର ଅଛି ବୋଲେ ଫୋନ୍ପେ। ଫୋନ୍ପେ ଏକ ନମ୍ବର ହେ। ଏ ଯୋଉ ଫୋନ୍ପେର ମାର୍କେଟ ସେୟାର ଖୁବ୍ ଅଛେ, ତାର ସେୟାର ମାର୍କେଟ ମେଁ ତାର ବହୁତ ବଡ଼ ସେୟାର ଅଛି ଫୋନ୍ପେର। ତ ସେ ଗୋଟେ ବି ଆଗେ ଥିଲା, ସେ ଆଗେ ଅଛେ ଏବେ ବି। ତ ଏବେ ବି ଆର୍ ଗୋଟେ ବଢ଼ିଆ ନିୟମ କହିବି, ଯେନ୍ତା ତମେ ୟୁଜ୍ ନାଇଁ କର ବୋଲେ ଆମାଜନ୍ ପେ ଆର୍ ଗୋଟେ ଯେନ୍ ଭୀମ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ଏବେ ବହୁତ ସାରା ବେନିଫିଟ୍ ଦଉଛେ, ତାର ବାବଦରେ ଗୋଟେ ଭିଡ଼ିଓ ବନାବି। ସେଥିରେ ଟଙ୍କା କମାବ, ବଢ଼ିଆ ଟଙ୍କା କମାବ, ମୁଇଁ ଦେଖାବି ସେଥିରେ। ମୁଇଁ କାହିଁ ଟଙ୍କା କଥା ଏପିସୋଡ଼, ଖାଲି ଟଙ୍କା କମାବାର କଥା ହେବାଟେ, ଏଥିରେ ତମ ଟଙ୍କା ବଚଉଛେ ମୁଇଁ। ତ 1 ଏପ୍ରିଲରୁ ନିୟମ କାନୁନ ପଲେଇ ହେବା ଭାଇ ମାନେ। 1 ଏପ୍ରିଲରୁ ଗୋଟେ ଜିନିଷ ଧ୍ୟାନ ଦିଅ, ମୋବାଇଲ୍ ନମ୍ବର ଯେନ୍ଟା ତମେ ୟୁଜ୍ କରୁଛ, ଯଦି ତମର ଫୋନ୍ ତମର ଚାଲୁଛେ ହେ ମୋବାଇଲ୍ ନମ୍ବର ବେଲେ କିଛି ଅସୁବିଧା ନାଇଁ ସେ। ଯଦି ତମେ ନୂଆ ମୋବାଇଲ୍ ଲଗେଇଛ, ବ୍ୟାଙ୍କକେ ଯାହା ପୁରୁଣା ମୋବାଇଲକେ ବନ୍ଦ କରିଦିଅ, ନୂଆ ମୋବାଇଲକେ ଚାଲୁ କର, ରେଜିଷ୍ଟର କର ଆର୍ ନୂଆ UPI ID ବନେଇ ଦିଅ। ଫୋନ୍ପେ ନେ ନୂଆ ମୋବାଇଲ୍ ନମ୍ବର ଚଲାଅ, ଅସୁବିଧା କିଛି ନାଇଁ ହୁଏ। ତ ଏତ୍କି ହେ। ଯଦି ଏମିତି ଏପିସୋଡ଼ ମାନେ ଆପଣମାନକେ ଭଲ ଲାଗୁଛେ ବେଲେ ଜରୁର ଲାଇକ୍ କରବେ, ସେୟାର କରବେ ଆରୁ ଗୋଟେ କମେଣ୍ଟ ମାରବେ ହୋ, ତାକି ଏମିତି ଫାଇନାନ୍ସିଆଲ ଭିଡ଼ିଓ ବନାବି। ଆର୍ ବି ବହୁତ ବଢ଼ିଆ ବଢ଼ିଆ ମୋର୍ ଜିନିଷଟା ଅଛେ ପଢ଼ିଛେ, ତ ବଢ଼ିଆ ବାବଦରେ ଡିଟେଲ୍ସରେ ଭିଡ଼ିଓ ବନାମା, ଯେହେତୁ ଆପଣମାନଙ୍କର ବି କିଛି ଦୁଇ ପଇସା ମିଲୁ, ମକେ ବି ମିଲୁ ହୋ। ଧନ୍ୟବାଦ, thank you so much. ମାହୋଲ ମାହୋଲ।